ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ହାଜର ହୋଇଥିଲେ ବର୍ଷା। ତେବେ ସାକ୍ଷ୍ୟ ଗ୍ରହଣ ସମୟରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ଆପତ୍ତିଜନକ ପ୍ରଶ୍ନ ପଚାରିଥିବା ଅଭିଯୋଗ ହୋଇଛି। ତେଣୁ ଅସମ୍ପୂର୍ଣ୍ଣ ରହିଲା ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ସାକ୍ଷ୍ୟ ଗ୍ରହଣ ସମୟରେ ବର୍ଷାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିଥିଲେ ଅନୁଭବଙ୍କ ଓକିଲ। ଇଂରାଜୀ ଭାଷାରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପ୍ରଶ୍ନ ପଚାରିଥିବା ବେଳେ ବର୍ଷା କିନ୍ତୁ ଓଡ଼ିଆରେ ଉତ୍ତର ରଖିଥିଲେ। ଆସନ୍ତାକାଲି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ବର୍ଷାଙ୍କୁ ପ୍ରତିପକ୍ଷ ଓକିଲ ଆପତ୍ତିଜନକ ପ୍ରଶ୍ନ ପଚାରିଥିବା ନେଇ ବର୍ଷାଙ୍କ ଓକିଲ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନାରୀର ମର୍ଯ୍ୟାଦା ପ୍ରତି ଆଞ୍ଚ ଆସିଲା ଭଳି କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ ବୋଲି କୋର୍ଟକୁ ସେ ଅବଗତ କରିଥିଲେ। ତେବେ ବର୍ଷାଙ୍କ ଓକିଲଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଭବଙ୍କ ଓକିଲ। ପୂର୍ବରୁ ସେପ୍ଟେମ୍ବର 8 ତାରିଖରେ ବର୍ଷାଙ୍କୁ ପାରିବାରିକ ଅଦାଲତରେ ହାଜର ପାଇଁ ନିର୍ଦ୍ଦେଶ ହୋଇଥିଲା। ହେଲେ ବର୍ଷା ହାଜର ହୋଇନଥିଲେ। ନିଜ ପକ୍ଷ ରଖିବାକୁ ଅଦାଲତକୁ ସମୟ ମାଗିଥିଲେ ବର୍ଷା। ଆଜି ଏନେଇ ପାରିବାରିକ କୋର୍ଟରେ ହାଜର ହୋଇଥିଲେ ବର୍ଷା। ସୋମବାର ତାଙ୍କ ସାକ୍ଷ୍ୟ ଗ୍ରହଣ ହୋଇପାରିନଥିବାରୁ ଆସନ୍ତାକାଲି ଏହି ପ୍ରକ୍ରିୟା ପାଇଁ ପୁଣି ଥରେ ହାଜର ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଲୋକଙ୍କ ହୃଦୟରେ ଘର କରିଥିବା ଏହି ଷ୍ଟାର ଦମ୍ପତିଙ୍କ ସମ୍ପର୍କରେ ତିକ୍ତତା ଆସିଛି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜିଏମ୍ କୋର୍ଟ ଓ ପରିବାର ଅଦାଲତରେ ଘରୋଇ ହିଂସା, ଭରଣ ପୋଷଣ ଓ ବୈବାହିକ ଜୀବନକୁ ସ୍ଥାୟୀ କରିବାକୁ ପ୍ରାର୍ଥନା କରି ଦୁଇଟି ମାମଲା ଦାଖଲ କରିଥିଲେ। ଏହାର କିଛିଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସୁପ୍ରିମକୋର୍ଟ ମାମଲା ଶୁଣାଣି କରି ମାମଲାକୁ ତୁରନ୍ତ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ।
ମ୍ୟାଡ଼ାମ୍ ଲୁଥରା କେତେକ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ତାଙ୍କ ପ୍ଲିଡ଼ିଂରେ ନଥିଲା। ସେଇ ଯେଉଁ ଅନଅବଜେକ୍ସନେବଲ୍ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଗୋଟେ ନାରୀର ମର୍ଯ୍ୟାଦା ପ୍ରତି କ୍ଷୁଣ୍ଣ ଆସିଲା, ତ ସେଇଟାକୁ ଆମେ ବି ଅପୋଜ କଲୁ। ସେଟା ଅପୋଜ କଲା ପରେ ସେ ଜିନିଷଟା ମ୍ୟାଟରଟା ଯେତେବେଳେ ପୁଣି ହିୟରିଂ ଷ୍ଟାର୍ଟ ହେଲା, ମ୍ୟାଡ଼ାମ୍ ଲୁଥରା ସେ ମ୍ୟାଟରଟାକୁ ଆଉ ଥରେ ଯେତେବେଳେ କରିବାକୁ ଚାହିଁଲେ, କୋର୍ଟ ସେଟାକୁ ଚାହିଁଲେନି ଯେ ଏଇଟା ଆହୁରି ଆଗକୁ ଯାଉ ବୋଲି। ସେଥିପାଇଁ କାଲି ପାଇଁ ପୁଣି ଡେଟ୍ ଧାର୍ଯ୍ୟ ହେଲା। କାଲି ପୁଣି ଷ୍ଟାର୍ଟ ହେବ ହିୟରିଂ।
एक सवाल मैंने पूछा था जो कोर्ट के बाहर आदमी को कहना नहीं चाहिए, इसलिए मैं कहना नहीं चाहती हूँ। जो उनके फैमिली मेंबर्स की एजेस वगैरह के बारे में पूछा है और ये सब क्वेश्चंस क्रॉस एग्जामिनेशन में आप लीडिंग क्वेश्चंस पूछ सकते हो, तो वो लीडिंग क्वेश्चन पूछा है, उसका उनको जवाब कल सुबह देना है। आज वो डिफर हो गया।